ସାଙ୍ଗମାନେ ନମସ୍କାର, ମୋର ଗୋଟେ ଛୋଟିଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବସିକି ଏଠି ମୋବାଇଲ ଦେଖୁଥିଲି, କାହିଁକିନା ଗରମ ଯେହେତୁ ଜୋରେ ହେଉଛି, ମୋବାଇଲ ଦେଖୁ। ମୋ ପୁଅ କହିଲା, ଯାଉନୁ ପାଣି ଆଇଲାଣି, ଲୁଗାପଟା ଧୋଇବୁ। ଦ୍ୱିପହରେ ଆମ ଏଠି ଲୁଗାପଟା ସମସ୍ତେ ଧୁଅନ୍ତି ଗାଁରେ, କାହିଁକିନା ଗାଧୁଆ ବେଳେ ଆମେ ଯାହା ଖାଇଥାଉ ଲୁଗାପଟାରେ କାଳେ ପଡ଼ିଥିବ, ସେଇଥିପାଇଁ ଲୁଗାପଟା ଧୋଇଲେ ସନ୍ଧ୍ୟା ଦେବୁ। ଅଲରେଡ଼ି ଲୁଗା ଧୋଇକି ଶୁଖେଇଲା ବେଳକୁ ହେଇଗଲା ସନ୍ଧ୍ୟା। ମୁଁ ଟିକେ ଆମ ଘର ଦ୍ୱାର ସନ୍ଧ୍ୟା ଆଗେ ଦେଇଦେଲି। ଦେଇଦେଇକି ଶଙ୍ଖଟା ଆଜି ଫୁଙ୍କିଦେଲି। ଆମର ସବୁଦିନ ସନ୍ଧ୍ୟାବେଳେ ଶଙ୍ଖ ଫୁଙ୍କା ହୁଏ। ଆପଣଙ୍କର ଶଙ୍ଖ ଫୁଙ୍କା ହୁଏ କି ନାହିଁ କୁହନ୍ତୁ କମେଣ୍ଟ ବକ୍ସରେ। ତାପରେ ମୁଁ ଚାଲିଗଲି ଚଉରା କତିକି, ବୃନ୍ଦାବତୀ କତିରେ ଝୁଣା ଦେଇଦେଲି। ଝୁଣା ଦେଇକି ତାପରେ ଚାଲିଗଲି ବେଲପତ୍ର, ମାନେ ବେଲ ଗଛ କତିକି। ବେଲ ଗଛ କହିବି କ'ଣ, ବେଲପତ୍ର କହିଦେଲି। ବେଲ ଗଛ କତିରେ ଝୁଣା ଦେଇ ଦେଇ ପଳେଇ ଆଇଲି। ତାପରେ ଗୁପଚୁପ୍ ଆମର ଆଜି ହେବ। ଅଲରେଡ଼ି ଗୁପଚୁପ୍ ଆମର ଛାଣି ଦେଇଥିଲୁ, ସେ ଭିଡ଼ିଓଟା ପ୍ରାୟ ଡିଲିଟ୍ ହେଇଯାଇଛି। ତାପରେ ଗୁପଚୁପ୍ ଛଣାଛଣି ହେଇଯାଇଥିଲା, ଆଳୁ ଭର୍ତ୍ତା ବି ରେଡ଼ି ହେଇଯାଇଥିଲା, ଖଟା ପାଣି ବି ରେଡ଼ି ହେଇଯାଇଥିଲା। ତାପରେ ବସିକି ଆମେ ଖାଇବୁ। ଦେଖନ୍ତୁ, ଇଏ ମୋ ଦୁଇ ପୁଅ ବଇଛନ୍ତି, ଇଏ ଆମ ଘରର ସାନ ଝିଅ। ସାନ ଝିଅ ବଇଛନ୍ତି ଖାଇବେ ବୋଲି। ଆଗେ ମୁଁ ଗୁପଚୁପଟା ଭାଙ୍ଗିଦେଲି, ତାପରେ ମୋ ନଣନ୍ଦଙ୍କୁ ଦେଇଦେଲି, ନଣନ୍ଦ ଖାଇଦେଲେ। ତାପରେ ସାନ ଝିଅର ପାଳି ପଡ଼ିଲା। ସାନ ଝିଅ ଦୁଇ ଜଣ ଆମ ଘରେ ହେଉଛନ୍ତି ସୁନା ନାକି ଝିଅ। ତାଙ୍କୁ ମୁଁ ବହୁତ ଭଲ ପାଏ, ସିଏ ମୋତେ ଭଲ ପାଆନ୍ତି କି ନାହିଁ ମୁଁ କହିପାରିବିନି। ସାନ ଝିଅକୁ ଫାଷ୍ଟ ଗୁପଚୁପଟି ଖୋଇଦେଲି।